ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ନବରଙ୍ଗପୁର ଉମରକୋଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମା ଝିଅଙ୍କର ମୃତ୍ୟୁ। ମୃତକ ହେଲେ ସିମ୍ବା ସାଆନ୍ତା ଏବଂ ତାଙ୍କର 2 ବର୍ଷର ଝିଅ ଅଙ୍କିତା ସାଆନ୍ତା। ସ୍କୁଟି ଯୋଗେ ବନ୍ଧୁ ଘରକୁ ଯିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତଦେହ ରଖି ଉଲିପାଟଣା ଛକରେ ନବରଙ୍ଗପୁର ଉମରକୋଟ ରାସ୍ତା ଅବରୋଧ କରିଛନ୍ତି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଚଳାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ଅଛି। ଏପଟେ ଅନୁଗୁଳ ଥାନା 55 ନମ୍ବର ଜାତୀୟ ରାଜପଥର ମୂଷାପାପୁଲିଠାରେ ବି ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ସେମାନେ କର୍ତ୍ତାପଟା ଅଞ୍ଚଳର ଏବଂ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ପଛପଟୁ ଏକ ବାଲି ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଛାଡ଼ିଦେଇ ଚାଳକ ଫେରାର ହୋଇଯିବା ପରେ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ନିଆଁ ଲଗାଇ ଦେଇଥିଲେ। ରାସ୍ତାରେ ଶତାଧିକ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବିଜେପୁର ଉପନିର୍ବାଚନ ପ୍ରଚାର ଶେଷ ଦିନରେ ବିଜେଡି ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାସକ ଦଳ ସରକାରୀ କଳକୁ ଅପବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେପି। ବିଜେଡି ମନ୍ତ୍ରୀ ସୁଶାନ୍ତ ସିଂ ନିର୍ବାଚନ ମଣ୍ଡଳୀରେ ଆତଙ୍କ ଚଳାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ତଡ଼ିପାର କରିବାକୁ ସେ ଦାବି କରିଛନ୍ତି। ସେହିପରି 100 ଜଣ ବଛା ବଛା ସରକାରୀ କର୍ମଚାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର 5 ଅଧିକାରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ତେଣୁ ସମ୍ପୃକ୍ତ 5 ସରକାରୀ ଅଧିକାରୀଙ୍କ ଉପରେ 3 ଦିନ ପାଇଁ ନଜର ରଖାଯାଉ ବୋଲି ସେ କହିଛନ୍ତି। ସେମାନଙ୍କ ଫୋନ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଉପରେ ନଜର ରଖାଯାଉ ବୋଲି ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପୋଲିସ କର୍ମଚାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ସଭାରେ ବିଜେଡି କର୍ମୀ ବିଶୃଙ୍ଖଳା ସୃଷ୍ଟି କଲେ ବି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କହିଛନ୍ତି ଜୁଏଲ ଓରାମ।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗେଇବାର ଆବଶ୍ୟକତା ଅଛି। ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ପୋଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ।
ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁକୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନି। ଏ ସବୁ ଲାଗୁଛି ଏଠି ଯେ ଏଠି ବିଜୁ ଜନତା ଦଳ ଲୋକମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଲିସ ପ୍ରଶାସନ ଆଉ କିଛି ପ୍ରଶାସନିକ ଅଫିସର ସେମାନେ ନିର୍ବାଚନ ଲଢ଼ୁଛନ୍ତି।
ଉପନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ପ୍ରଶାସନ ଶାସକ ଦଳର ହାତବାରିସି ସାଜିଥିବା ବିଜେପି ଅଭିଯୋଗ ଆଣିଛି।
ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରାଜୟ ଭୟରେ ବାଉଳି ହେଉଛି ବିଜେପି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଅଭିଯୋଗ ଭିତ୍ତିହୀନ। ତାଙ୍କ ବିରୋଧରେ ପ୍ରମାଣ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ପ୍ରସନ୍ନ। ଏଥିସହ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ। ଏତେ ଦିନ କାହିଁକି ଜଣେଇ ନାହାନ୍ତି? ତୃତୀୟ ମହଲା ସେକ୍ରେଟାରିଏଟ୍ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯୋଉଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ତାହେଲେ ତମେ ଜାଣିଲ କେମିତି ମାନ୍ୟବର ମନ୍ତ୍ରୀ? ଯଦି ସେକ୍ରେଟାରିଏଟ୍ରେ ମିଟିଂ ହେଇକରି 100 ଜଣ ଅଫିସର ଡେପୁଟ ହେଲେ ବିଜେପୁର ପାଇଁ, ତାମାନେ ତୁମ ଖୁଫିଆ ଓଡ଼ିଶା ସରକାର ସେକ୍ରେଟାରିଏଟ୍ ଅଛନ୍ତି।
ବଦଳିଲେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର ଏସ୍ଡିଆର୍ପିଓ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସ୍ଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କୁ ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରତାପ ଶର୍ମା କହିଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଦିନକ ପରେ ଉପନିର୍ବାଚନ। ଗୁରୁବାର ପ୍ରଚାର ଶେଷ ଦିନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ଏନ୍ଏସିରେ କ୍ୟାମ୍ପେନିଂ କରିଥିଲେ। ଘରକୁ ଘର ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ। ସେହିପରି ଦଳୀୟ ନେତା, ସାଂସଦ ଏବଂ ବିଧାୟକ ବିଜେପୁରରେ ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଥିଲା। ବିଜେପୁର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ ହେଭିୱେଟ୍। କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ଲାଗି ଭିକ୍ଷା କରିଥିଲେ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର କରାଯାଇଥିଲା। ଅଭିନେତା ମିହିର ଦାସ, ଅନୁ ଚୌଧୁରୀ ବରପାଲିରେ ପ୍ରଚାର କରିଥିଲେ। ସେପଟେ ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନ ଖେମ୍ବେଶ୍ୱରା ଏବଂ ବାରଗୁଡ଼ା ଭଟିଗାଁରେ ପ୍ରଚାର କରିଥିଲେ। ସେପରି ପାଟକୁଲୁଣ୍ଡା ଏବଂ କୁମ୍ଭାରୀରେ ଅପରାଜିତା ପ୍ରଚାର କରିଥିଲେ ଏବଂ ହରିହର ମହାପାତ୍ର ସତଲମା, ତୁଲଣ୍ଡି, କାଇସିରରେ କରିଥିଲେ କ୍ୟାମ୍ପେନିଂ। କଂଗ୍ରେସ ମଧ୍ୟ ନିଜ ଗଡ଼ ସୁରକ୍ଷା ଲାଗି ଶେଷ ଉଦ୍ୟମ କରିଥିଲା। ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରିଥିଲେ ହେଭିୱେଟ୍ ନେତା। ପିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଏବଂ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଥିଲେ। ଗାଁ ଗାଁ ବୁଲି ଭୋଟ ମାଗିଥିଲେ ପ୍ରାର୍ଥୀ ପ୍ରଣୟ ସାହୁ। ବିଜେପୁର ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଶନିବାର ହେବ ମତଦାନ। ଏବେ ମତଦାତାଙ୍କ ସମ୍ମତି ପାଇଁ ଚାହିଁ ବସିବେ ପ୍ରାର୍ଥୀ। ଏଥିଲାଗି ପ୍ରସ୍ତୁତ ହୋଇଛି ପ୍ରଶାସନ। ଗାଇସିଲଟ, ବରପାଲି ଏବଂ ବିଜେପୁର ବ୍ଲକରେ ମୋଟ 281ଟି ବୁଥ୍ କରାଯାଇଛି, ଯାହା ମଧ୍ୟରେ 79ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। କିଛି ସମ୍ବେଦନଶୀଳ ବୁଥରେ ସିସିଟିଭି, ବ୍ରଡକାଷ୍ଟିଂ, ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। 4ଟି ବ୍ଲକ ଏବଂ 2ଟି ଏନ୍ଏସିରେ କରାଯାଇଥିବା ମୋଟ 281 ବୁଥରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପ୍ରଶାସନ। ମୋଟ 1400 ଜଣ କର୍ମଚାରୀଙ୍କ ଉପନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,144 ଭୋଟର।
କାଷ୍ଟିଂର ବ୍ୟବସ୍ଥା କରିଛୁ କ୍ରିଟିକାଲ ବୁଥରେ। ସବୁ କ୍ରିଟିକାଲ ବୁଥରେ ୱେବକାଷ୍ଟିଂ ସମ୍ଭବ ନୁହେଁ, କିଛି ବୁଥରେ ୱେବକାଷ୍ଟିଂ କରିଛୁ। ମାନ୍ୟବର ଚୁନାବ ଆୟୋଗଙ୍କ ଅନୁସାରେ ମାଇକ୍ରୋ ଅବଜର୍ଭର ନିୟୋଜିତ କରିବାର ମଧ୍ୟ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ କରାହେଉଛି। ଅଧିକ ସଂଖ୍ୟାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ଆଣିବାକୁ ଚେଷ୍ଟା କରାହେଉଛି।
20ଟାରେ CCTV surveillance ହେବ, 20ଟାରେ ୱେବକାଷ୍ଟିଂ ହେବ, 40ଟାରେ ମାଇକ୍ରୋ ଅବଜର୍ଭର ଲାଗିବ। ଆଉ ଯେତିକି ବି ଏଣ୍ଟାୟାର 155ର ପୁଲିସ ଆରେଞ୍ଜମେଣ୍ଟ ଯାହା SP ତାର କରିବେ, ତାଙ୍କର ନିୟମ ଅନୁସାରେ ଫୋର୍ସର ଆଭେଲେବିଲିଟି ସବୁ ଦେଖିକି ସେଟାର ସେ ସବୁ କରା।
We had a meeting on ki jo hai what will be the district deployment plan and which are the critical and the sensitive booth. Accordingly, I have taken the situation there and we have deployed the micro observers for this purpose.
Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ଅଙ୍ଗନବାଡି ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ପିଲାଙ୍କ ପାଇଁ ଅଙ୍ଗନବାଡି ଦିଦି ଦେଉଥିବା ପରିବା ପଚି ଯାଇଛି। 35 ଜଣ ପିଲା ପଢୁଥିବା ଏହି କେନ୍ଦ୍ରକୁ ଅଙ୍ଗନବାଡି ଦିଦି ବି ଆସୁନାହାନ୍ତି। 2 ଦିନ ଛୁଟିରେ ରହି ପିଲାମାନଙ୍କ ପାଇଁ ଖାଦ୍ୟ ପଠାଇ ଦେଇଛନ୍ତି ଦିଦି ସରସ୍ୱତୀ ରାଉତ।
ଅଙ୍ଗନବାଡି କେନ୍ଦ୍ରରେ ଏପରି ଅବ୍ୟବସ୍ଥା ଯୋଗୁଁ ପିଲାଙ୍କ ଉପସ୍ଥାନ ବି କମିବାରେ ଲାଗିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଭଣ୍ଡାରୀପୋଖରୀ ସିଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ସବୁ ପନିପରିବା ଦେଇଛନ୍ତି, ସବୁ ଖରାପ ପନିପରିବା। ଏଇଆକୁ ଛୁଆ ଖାଇଲେ ତାଙ୍କ ଦେହ ଖରାପ ହବ, ଦେହ ଅସୁସ୍ଥ ହବ। ଏଇଭଳିଆରେ ଆମେ ଅଙ୍ଗନବାଡ଼ିକି ପଠେଇମୁ କାହିଁକି ଛୁଆଙ୍କୁ? ଆଉ ଯୋଉ କେତେବେଳେ କେମିତି ଛୁଆଙ୍କୁ ସିଝା ଅଣ୍ଡା ଦେବା କଥା, ଦେଇ ଦଉଛନ୍ତି ପଚା ଅଣ୍ଡା ଆଉ ଖରାପ ଅଣ୍ଡା।
ମୁଁ ନେଇବା କ'ଣ ଦେଇଯାଇଛନ୍ତି ସଉଦାପତ୍ର, ସିଏ ତାଙ୍କର ମୁଁ ରୋଷେଇ କରିବା ନେଇ କାଢ଼ିଲି ଯେମିତି ଦେଖିଲେ ଏଇ ଜିନିଷ, କହିଲେ ତୁ ରୋଷେଇ କର ନା ଏ ଜିନିଷ, ମୋତେ ବନ୍ଦ କର।
ଆଚ୍ଛା, ଏତିକି ପିଲାକୁ 40 ଜଣ ପିଲା 2 ଦିନ ଖାଇବେ ନା?
ଆଉ ସାର୍ ମୋତେ ଯାହା ଦେଲେ ମୁଁ ଯଦି କହିବି ତାହେଲେ ସେ କହିବେ ତମ ଘରୁ ଆଣି କରିଦଉ।
ମୁଁ ସିଡିପିଓ ଭଣ୍ଡାରୀପୋଖରୀ ସହିତ କଥା ହୋଇଥିଲି। ସେ ସଙ୍ଗେ ସଙ୍ଗେ ଯାଇକି ସେଟା ଇନକ୍ୱାରି କରିଥିଲେ, କୌଣସି ଯେମିତି ପଚା ଖାଦ୍ୟ ନ ଦିଆଯାଏ ସେଥିପାଇଁ ଦୃଷ୍ଟି ଦେବା ପାଇଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ କନସର୍ନ ଅଙ୍ଗନବାଡ଼ି ୱାର୍କରଙ୍କ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଇନକ୍ୱାରିରେ, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଦ୍ୟାଳୟରେ ପିଲାଙ୍କ ଚୁଟି କାଟିଲେ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ଛାତ୍ରଙ୍କ କେଶ କାଟିଥିବା ଅଭିଯୋଗ ଆସିଛି। ଅଭିଯୋଗ ଆସିଛି ପୁରୀ ସଦର ବ୍ଲକ ରଘୁରାଜପୁର ସରକାରୀ କପତେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ଗତ ମଙ୍ଗଳବାର ଦିନ ଖେଳ ପିରିୟଡରେ ଶିକ୍ଷୟିତ୍ରୀ ଜଣକ ନିଜେ ବ୍ଲେଡ୍ ଓ କଇଁଚି ଧରି କେଶ କାଟିଥିବା ପିଲାମାନେ ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ଆଜି ସକାଳେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିରେ ଅଭିଯୋଗ କରିବା ସହ ସ୍କୁଲ ଘେରାଉ କରିଥିଲେ, କିନ୍ତୁ ଭୟରେ ବିଦ୍ୟାଳୟକୁ ଆସିନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଅଭିଭାବକମାନେ ଏଭଳି ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟିର ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। ଆଜି ସ୍ପଷ୍ଟ ଦିବାଲୋକରେ ଅନୁଗୁଳ ହନୁମାନ ବଜାର ନିକଟରୁ ଜଣେ ମାଛ ବ୍ୟବସାୟୀଙ୍କଠାରୁ 1,60,000 ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଲେ ଯୋଗେନ୍ଦ୍ର ବେହେରା। ସେ ଅପରାହ୍ନରେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇ ଏକ ବ୍ୟାଗ୍ରେ ନେଇ ବାଇକ୍ରେ ଯାଉଥିଲେ। ବ୍ୟାଙ୍କରୁ ବାହାରିବା ମାତ୍ରେ ଯୋଗେନ୍ଦ୍ରଙ୍କୁ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ପିଛା କରିଥିଲେ। ହନୁମାନ ବଜାରଠାରେ ସେମାନେ ହଠାତ୍ ଯୋଗେନ୍ଦ୍ରଙ୍କୁ ଅଟକାଇଥିଲେ। ଭୁଜାଲି ଏବଂ ପିସ୍ତଲ ଦେଖାଇ ଟଙ୍କା ବ୍ୟାଗଟି ଛଡ଼ାଇ ନେଇ ନିମିଷକ ମଧ୍ୟରେ ଉଭାନ ହୋଇଯାଇଥିଲେ। ସେଠାରେ ଲୋକେ ଚଳପ୍ରଚଳ ହେଉଥିଲେ ମଧ୍ୟ କେହି ସୁରାଗ ପାଇନଥିଲେ। ଯୋଗେନ୍ଦ୍ର ତୁରନ୍ତ ଯାଇ ଅନୁଗୁଳ ଥାନାରେ ଜଣାଇଥିଲେ। ଖବର ପାଇ ପୋଲିସ ପୁରା ସହରକୁ ସିଲ୍ କରି ଖୋଜାଖୋଜି କରିଥିଲା। ହେଲେ ଲୁଟେରାଙ୍କର କୌଣସି ସୂଚନା ମିଳିପାରିନାହିଁ। ଶ୍ରୀମନ୍ଦିର ନୀଳଚକ୍ରରେ କଳଙ୍କି। ଶ୍ରୀମନ୍ଦିର ନୀଳଚକ୍ର ଯାଞ୍ଚ ବେଳେ ଏହା ସାମ୍ନାକୁ ଆସିଛି। ଅରର କିଛି ଅଂଶରେ କଳଙ୍କି ଲାଗିଛି। ଏଥିସହିତ ଆର୍ଥିଂ ଷ୍ଟ୍ରାପ୍ ବି ଢିଲା ଥିବା ଦେଖାଦେଇଛି। 12ଟି ଆର୍ଥିଂ ଷ୍ଟ୍ରାପ୍ରୁ 8ଟି ଭାଙ୍ଗି ଯାଇଛି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବ। ଇତିମଧ୍ୟରେ ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଛି। 15 ଦିନ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କୋର କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତା ସୂଚନା ଦେଇଛନ୍ତି। ଆର୍ଥିଂ ଦୁର୍ବଳ ହୋଇଯାଇଥିବାରୁ ପୂର୍ବରୁ ଅନେକ ଥର ବଜ୍ରପାତ ହୋଇ ପତିତ ପାବନ ବାନା ଜଳିଯାଇଥିଲା।
ନୀଳଚକ୍ର ବର୍ତ୍ତମାନ ସୁରକ୍ଷିତ ଅଛି। ମାଇନର ଅଳ୍ପ କିଛି କିଛି କାମର ଆବଶ୍ୟକତା ରହିଛି। ଯେଉଁ ଆମର ଲାଇଟିଂ କଣ୍ଡକ୍ଟର ରହିଛି, ତାକୁ ପୁଣି ଥର ଲଗେଇବାର ଆବଶ୍ୟକତା ରହିଛି। ତାର ପ୍ରପର ଆଲାଇନମେଣ୍ଟ ଠିକ୍ କରିବାର ଅଛି। ତା ସହିତ ସେଠି ଯେଉଁ ବିଭିନ୍ନ ସ୍ପୋକ୍ ଲାଗିଥିଲା, ସେ ସବୁ ବାହାରି ଯାଇଛି। ସେଥିରେ ତିନି ଚାରିଟା ସ୍ପୋକ୍ରେ ଟିକେ ଲୁଜ୍ ହେଇକି ଭାଇବ୍ରେଟ୍ କରୁଛି, ତ ତାର ଟିକେ ମାଇନର ରିପେୟାରର ଆବଶ୍ୟକତା ରହିଛି।
ଶୁକ୍ରବାରଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିଲାଗି ଝାରସୁଗୁଡ଼ା ଜିଲ୍ଲାରେ କରାଯାଇଛି 4ଟି ନୋଡାଲ ସେଣ୍ଟର। ଏଠାରୁ 40ଟି ପରୀକ୍ଷା କେନ୍ଦ୍ରକୁ ସୁରକ୍ଷା ବ୍ୟବସ୍ଥା ସହ ପଠାଯାଉଛି ପ୍ରଶ୍ନପତ୍ର। ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାରେ 734 କର୍ମଚାରୀ ନିୟୋଜିତ ହୋଇଛନ୍ତି। ପରୀକ୍ଷା ସମୟରେ କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ। ଚଳିତ ବର୍ଷ ଜିଲ୍ଲାରେ ମୋଟ 6588 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପରୀକ୍ଷା ପରିଚାଳନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି।
ତ ପ୍ରସ୍ତୁତି ବହୁତ ବଢ଼ିଆ ଅଛି। ଆଉ ଆମେ ରିଭିଜନ ବି ସାରିଦେଲୁନ, ହେତେ ଡର ନି ଲାଗ୍ବା। ବାକି ଆମ ଏକ୍ଜାମ୍ରେ ଏକ୍ଜାମ୍ ଭଲ୍ ଦେମୁ ବୋଲିକିନା ଅଛି।
ଯେହେତୁ ଏଇ ଯେନ୍ ଦଶମ କ୍ଲାସ୍ ପରୀକ୍ଷାଟା ଗୋଟେ ବୋର୍ଡ଼ ପରୀକ୍ଷା, ଆଉ ସେମାନଙ୍କୁ ଆମେ ଉତ୍ସାହିତ ବି କରୁଛୁ ଆଉ ସବୁ ପ୍ରକାରର ସୁବିଧା ବି ଦେଉଛୁ, ପଢ଼ାପଢ଼ିରେ ତାଙ୍କର ଯେନ୍ତା ବାଧା ନି ହେବା।
ପ୍ରତ୍ୟେକ ବିଦ୍ୟାଳୟକୁ ଯେଉଁଠି ମାନେ ସେଣ୍ଟରକୁ, ପ୍ରତ୍ୟେକ ସେଣ୍ଟରକୁ ଆମର ଯାହା ଶିକ୍ଷକ ଦେବା କଥା ଆମେ ଯୋଗାଇ ସାରିଛୁ। ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେତିକି ଶିକ୍ଷକ, 734 ଜଣ କର୍ମଚାରୀ ପରୀକ୍ଷାରେ ନିୟୋଜିତ ହୋଇଛନ୍ତି। ଯେଉଁଠି ସର୍ଟଫଲ୍ ଅଛି, ଆମେ ସେଠି ବି ଶିକ୍ଷକ ଯୋଗାଇ ସାରିଛୁ।
ଶୁକ୍ରବାରଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିଲାଗି ବଲାଙ୍ଗୀର ଜିଲ୍ଲାରେ ସମ୍ପନ୍ନ ହୋଇଛି ପରୀକ୍ଷା ପ୍ରସ୍ତୁତି। ନୋଡାଲ ସେଣ୍ଟରରେ ପହଞ୍ଚିଛି ପ୍ରଶ୍ନପତ୍ର। ସେହିପରି ବଲାଙ୍ଗୀର ଜିଲ୍ଲାର 3ଟି ମାଓପ୍ରବଣ ଅଞ୍ଚଳ ତୁରେକେଲା, ଖପ୍ରାଖୋଲ ଏବଂ ମୁରିବାହାଲ ବ୍ଲକରେ ବି ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଖପ୍ରାଖୋଲ ଏବଂ ମୁରିବାହାଲ ବ୍ଲକର ପରୀକ୍ଷା କେନ୍ଦ୍ର ପାଇଁ ବ୍ଲକ ହେଡକ୍ୱାର୍ଟରରେ ରଖାଯାଇଛି ପ୍ରଶ୍ନପତ୍ର।
ସେପଟେ ତୁରେକେଲା ବ୍ଲକ ପାଇଁ କଣ୍ଟାବାଞ୍ଝିରେ ରଖାଯାଇଛି ପ୍ରଶ୍ନପତ୍ର। ଏଥର ଜିଲ୍ଲାରେ ମୋଟ 162ଟି କେନ୍ଦ୍ରରେ ପରୀକ୍ଷା ଦେବେ 24,984 ଜଣ ରେଗୁଲାର ଏବଂ 651 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଠିକ୍ ସେହିପରି ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ମୋଟ 5ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
ଏବଂ ତୁରେଇକେଲା ଏବଂ ମୁରିବାଲ ଯେଉଁ ତିନୋଟି ମାଓପ୍ରବଣ ଅଞ୍ଚଳ ଅଛି, ସେଥିରେ ମଧ୍ୟ ଆମେ ତୁରେଇକେଲାରେ ନ ରଖି ଆମେ କଣ୍ଟାବାଞ୍ଜିରେ ସେ ବ୍ୟବସ୍ଥା କରିଛୁ, ନୋଡ଼ାଲ ସେଣ୍ଟର କରିଛୁ। ଆମର ଟୋଟାଲି ଜିଲ୍ଲାରେ 15ଟି ନୋଡ଼ାଲ ସେଣ୍ଟର ଅଛି ଆଉ ରେଗୁଲାର ପରୀକ୍ଷା ଦେବା ପାଇଁ ସେଣ୍ଟର କରାହେଇଛି 162ଟି ଏବଂ ମଧ୍ୟମା କରାହେଇଛି। ମଧ୍ୟମା ଏବଂ ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲିଂ ଯେଉଁ ସାର୍ଟିଫିକେଟ୍ ପରୀକ୍ଷା ଅଛି, ସେଇଟା 5ଟି କରାହେଇଛି। ଏପରି ଭାବରେ 167ଟି ଆମର ସେଣ୍ଟର କରାହେଇଛି।
ଜୟପୁରର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ପ୍ରଶ୍ନପତ୍ର। ପରୀକ୍ଷା ପରିଚାଳନା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି କୁହାଯାଇଛି।
ଦୁଇଟା ଟିମ୍ରେ ଆମର ଟିଚର ମାନେ ନେଇକି କୋଶ୍ଚିନ୍ ପେପର ନେଇକି ଦେଉଛନ୍ତି। ଗୋଟେ ଗୋଟେ ଟିମ୍ରେ 8ଟା ଲେଖା ସ୍କୁଲ ଅଛି। ତାଙ୍କ ସହିତ ଦୁଇଟା ପୋଲିସ ପର୍ସନାଲ ମଧ୍ୟ ଯାଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ବି ମାଟ୍ରିକ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପରୀକ୍ଷା ପରିଚାଳନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାର 38,209 ପରୀକ୍ଷାର୍ଥୀଙ୍କ ପାଇଁ 173ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ନିୟନ୍ତ୍ରିତ କରାଇବାକୁ ବିଭିନ୍ନ ସ୍ଥାନରେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅଧିକାରୀ ଅବଜର୍ଭର ଭାବେ ରହି ପରୀକ୍ଷା ନିୟନ୍ତ୍ରଣ କରିବାକୁ ବ୍ୟବସ୍ଥା ହୋଇଛି। ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସିଲ୍ କରାଯାଇଥିବା ପ୍ରଶ୍ନପତ୍ର ପଠାଇ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ପରୀକ୍ଷା ଆନୁଆଲ୍ HSC examination ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ତରଫରୁ 173 ଗୋଟି ଯେଉଁ ସେଣ୍ଟର ହେଇଛି, ସେ 173 ଗୋଟି ସେଣ୍ଟରକୁ ଆମେ ସବୁ ଜିଲ୍ଲାସ୍ତରୀୟ ଏବଂ ସବ୍ ଡିଭିଜନ ଲେବୁଲ ତଥା ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ସେଠି ନିୟୋଜିତ କରାଯାଇଛି କପି ରଖିବା ପାଇଁ।
ମାଟ୍ରିକ ପରୀକ୍ଷା ପାଇଁ ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପରୀକ୍ଷାରେ କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସେପଟେ ନୋଡାଲ ସେଣ୍ଟରଗୁଡ଼ିକରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ଭିତରେ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ପ୍ରଶ୍ନପତ୍ର। ଚଳିତ ବର୍ଷ ଜିଲ୍ଲାରେ 55,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗଞ୍ଜାମ ଜିଲ୍ଲାରେ ମୋଟ 226ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ପରିଚାଳନାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ, ପ୍ରଶାସନ ଓ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ମେଟ୍ରିକ ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଲାଣି। ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର ଏବଂ ନୋଡାଲ ସେଣ୍ଟର ଇନଚାର୍ଜ ମାନଙ୍କର ସେନ୍ସିଟାଇଜେସନ୍ ମିଟିଂ ହେଉଛି। ଆମର ଗଞ୍ଜାମ ଜିଲ୍ଲାରେ 54,922 ପିଲା ପରୀକ୍ଷା ଦେଉଛନ୍ତି ଏବଂ 226ଟି ଆମର ପରୀକ୍ଷା କେନ୍ଦ୍ର ହେଇଛି। 16ଟି ନୋଡାଲ ସେଣ୍ଟରରେ ଆମର ପ୍ରଶ୍ନପତ୍ର ରହୁଛି।
ଯେତେ ନୋଡାଲ ସେଣ୍ଟର ଅଛି, ଯେଉଁଟା କ୍ୱେଶ୍ଚନ୍ ପେପର ରହିବ, ସେଠି ପୁଲିସ, ଆର୍ମଡ ପୁଲିସ ମୁତୟନ କରାଯାଇଛି। ସେମାନେ ରାଉଣ୍ଡ ଦ କ୍ଲକ୍ ସେ ରୁମ୍କୁ ଗାର୍ଡ କରୁଛନ୍ତି। ତା ଛଡ଼ା ଯେତେ question paper concern centre examination ସେଣ୍ଟରରେ ଯିବେ, ତା ସାଙ୍ଗରେ ପୁଲିସର ମୁଭମେଣ୍ଟ ରହିବ। ତା ଛଡ଼ା ସବୁ ଏକ୍ଜାମିନେସନ୍ ସେଣ୍ଟରରେ ଆମେ ପୁଲିସ ଦେଉଛୁ।
ଏପଟେ ପରୀକ୍ଷା କେନ୍ଦ୍ରକୁ ନେଇ କେନ୍ଦୁଝର ଘଟଗାଁର ବାଲିଯୋଡ଼ି ଜିପି ହାଇସ୍କୁଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାଳୟର ସେଣ୍ଟର 23 କିଲୋମିଟର ଦୂରରେ ପଡ଼ିଛି, ଯେବେକି 10 କିଲୋମିଟର ଭିତରେ ସେଣ୍ଟର ରହିବାର ବ୍ୟବସ୍ଥା ହୋଇଛି ଏବଂ ନିୟମ ବି ରହିଛି। ପୂର୍ବରୁ ଏହି ସମସ୍ୟାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଜିଲ୍ଲାପାଳ ଓ ଡିଓଙ୍କୁ ଅବଗତ କରିଥିଲେ। ଶେଷ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ ନ ହେବାରୁ ବାଧ୍ୟ ହୋଇ ଅଭିଭାବକମାନେ ଆଜି ଧାରଣା ଦେଇଛନ୍ତି। ଘଟଗାଁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ନ ହେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏ ସମ୍ପର୍କରେ ଖବର ନଥିବା ଏବଂ ଶେଷ ମୁହୂର୍ତ୍ତରେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି ଡିଇଓ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଘଟଗାଁ ବିଡିଓ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ରହିବା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାସ୍ଥଳରୁ ଉଠିଥିଲେ।
ବିଓ ଅଫିସରେ ଘେରାଉ କରିବା ଖବର ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେଣ୍ଟର ଚେଞ୍ଜ କରିବାର ପସିବିଲିଟି ନାହିଁ, କାହିଁକି ନା ସବୁ ଆଡ଼ମିଟ୍ କାର୍ଡ଼ ଦିଆହେଇଗଲାଣି, ରାତି ପାଇଲେ ପରୀକ୍ଷା ହେବ। ତେଣୁ ଏହି ସମୟରେ ସେଣ୍ଟର ଚେଞ୍ଜ କରିବା ସମ୍ଭବ ହେଉନାହିଁ।
ଆସନ୍ତା 26ରେ ବୁର୍ଲା ୱେସ୍କୋ ସିଏମ୍ଡି ଅଫିସ ଘେରିବ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘ। ଏହାସହ ପଶ୍ଚିମ ଓଡ଼ିଶାର ସମସ୍ତ ବିଦ୍ୟୁତ୍ ଅଫିସ ଆଗରେ ଧାରଣା ଦିଆଯିବ। ବିଦ୍ୟୁତ୍ ବିଭାଗରେ କର୍ମଚାରୀ ପଦବୀ ଖାଲି ପଡ଼ିଥିବା ବେଳେ ୱେସ୍କୋ ଆଉଟସୋର୍ସିଂ ଜରିଆରେ ପିଲାଙ୍କୁ ରଖି ଶୋଷଣ କରାଯାଇଛି। ଅନେକ ସମୟରେ ଦାୟିତ୍ୱହୀନତା କାମ ଯୋଗୁଁ କ୍ଷତି ହେବା ସହ କର୍ମଚାରୀଙ୍କ ଉପରେ ଅଧିକ ଚାପ ରହୁଛି। ଏନେଇ ବିଭାଗୀୟ ସଚିବ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ତେଣୁ ଏହି ନିଷ୍ପତ୍ତି ନେଇଛି ସଂଘ। ଆସନ୍ତା 7 ମାର୍ଚ୍ଚରେ ଭୁବନେଶ୍ୱର ଓପିଟିସିଏଲ୍ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆଗାମୀ ଦିନରେ 26 ତାରିଖ ଦିନ ୱେସ୍କୋ ଅଫିସ ସାମ୍ନାରେ ଆମେ ଘେରାଉ କରିବୁ ଓ ଟୋଟାଲ ଇଲେକ୍ଟ୍ରିକାଲ ସେକ୍ଟରକୁ ଆମେ ହଜାର ହଜାର ଶ୍ରମିକ ଯାଇ ୟାକୁ ଘେରାଉ କରିବୁ। ତା ପରବର୍ତ୍ତୀ ସମୟରେ ସବୁ ଡିଭିଜନ, ସାର୍କେଲ ଅଫିସ, ଆଉ ଟୋଟାଲ ୱେସ୍କୋକୁ ଅଚଳ କରିଦେବୁ। ଜନସେବା ଯୋଉଟା ମିନିମମ୍ କାମ କରିବୁ, କିନ୍ତୁ ଅନ୍ୟ କୌଣସି କାମରେ ଆମେ ହସ୍ତକ୍ଷେପ କରିବୁନି।
ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସାଇବର ଅପରାଧ ନିୟନ୍ତ୍ରଣକୁ ନେଇ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦୋରା ଜଜ୍ ମଳୟ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁରରେ ପ୍ରତିଷ୍ଠା ହୋଇଛି ଦକ୍ଷିଣ ଓଡ଼ିଶାର ପ୍ରଥମ ସାଇବର ଥାନା। ତେବେ ସାଇବର ଅପରାଧକୁ କିଭଳି ରୋକାଯାଇପାରିବ ଏବଂ ଏ ସମ୍ପର୍କରେ ସଚେତନତା ପାଇଁ ଆଇନଜୀବୀ ଓ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ ପାଇଁ ଏଭଳି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ହୋଇଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ କାରଖାନା ଆନୁକୂଲ୍ୟରେ ଯଖପୁରାରେ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବିତରଣ କରାଯାଇଛି। ଏହି ଶିବିରରେ ଭିସା ଷ୍ଟିଲ୍ର ଭାଇସ୍ ପ୍ରେସିଡେଣ୍ଟଙ୍କ ସହ କାରଖାନାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରେ ବନ ବିଭାଗ ପକ୍ଷରୁ ବାଘ ଗଣନା ଜାରି ରହିଛି। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବାଘର ପାଦ ଚିହ୍ନ, ମଳମୂତ୍ର, ଗଛପତ୍ରରେ ନଖର ଦାଗ ଆଦିକୁ ଅନୁଧ୍ୟାନ କରୁଛନ୍ତି ବନ କର୍ମଚାରୀ। ଏହାକୁ ସଂଗ୍ରହ କରି ବନ ବିଭାଗ କଲରା ପତରିଆ ଏବଂ ମହାବଳ ବାଘଙ୍କ ସଂଖ୍ୟା ଗଣତି କରୁଛି। ହେଲେ ଜିଲ୍ଲାରେ କେଉଁଠି ବି ସିସିଟିଭି କ୍ୟାମେରା ଦ୍ୱାରା ବାଘ ଗଣତି ହୋଇନାହିଁ। ତେଣୁ ବାଘର ସଠିକ୍ ଗଣନାକୁ ଉପରେ ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍। ଋଷିକୁଲିଆ ମୁହାଣରେ ଆରମ୍ଭ ହୋଇଛି ବିରଳ କଇଁଛ ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ। ଅଣ୍ଡାଦାନ ପାଇଁ ଏବେ ଋଷିକୁଲିଆ ମୁହାଣକୁ ଆସୁଛନ୍ତି ଶହ ଶହ ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛ। ଅନୁକୂଳ ଜଳବାୟୁ କାରଣରୁ ମାଇଲ ମାଇଲ ଜଳରାଶି ଅତିକ୍ରମ କରିଥାନ୍ତି ଏହି ଅଲିଭ ରିଡଲେ କଇଁଛମାନେ। ସୂଚନା ଅନୁଯାୟୀ ଚଳିତ ବର୍ଷ 2 ଦିନ ଧରି ଆରମ୍ଭ ହୋଇଛି କଇଁଛଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଗୋଖୁରକୁଦା, ପାଳିବନ୍ଧ ଗ୍ରାମବାସୀ, ଋଷିକୁଲିଆ କଇଁଛ ସୁରକ୍ଷା ସମିତି ଏବଂ ବନ କର୍ମଚାରୀ କଇଁଛକୁ ଦିନ ରାତି ପାଳି କରି ସୁରକ୍ଷା ଦେଉଛନ୍ତି। ସେପଟେ କଇଁଛଙ୍କ ସୁରକ୍ଷିତ ଆଗମନ ପାଇଁ ଗତ କିଛି ମାସ ହେବ ମାଛ ଧରା ବନ୍ଦ ରହିଛି।
ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନବରତ ରହି ତ ଗୋଟେ ଗୋଟେ ସେଗମେଣ୍ଟରେ ଗୋଟେ ଗୋଟେ ବନ କର୍ମଚାରୀ ସହିତ ଗାଁ ଲୋକ କିଛି ଲୋକକୁ ଇନଭଲଭମେଣ୍ଟ କରାଇ କାର୍ଯ୍ୟ ସୁରୁଖୁରୁରେ କାମ କରୁଛୁ।
ଏ ବର୍ଷ ସ୍ପେଶାଲି ମାସ୍ ନେଷ୍ଟିଂର ବହୁତ ପୂର୍ବରୁ ଆମର ଏଇଠି ଫେନ୍ସିଂର ଯାହା ପ୍ରୋଭିଜନ୍ କରିବା କଥା, ଅନ୍ୟାନ୍ୟ ହ୍ୟାଚେରୀ ସବୁ କରିବା କଥା, ଆର୍ଟିଫିସିଆଲ ହ୍ୟାଚେରୀ, ସେଗୁଡ଼ା ସବୁ ଗୁଡ଼ାକ ସରିଛି। ଆମର ଷ୍ଟାଫ୍ ଯେଉଁମାନଙ୍କୁ ଏଙ୍ଗେଜ୍ କରିବା କଥା, ସେ ତାର ବି ବ୍ୟବସ୍ଥା ସରିଛି।
ପୁଣ୍ୟତିଥିରେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀ ରାମଚନ୍ଦ୍ର ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି। ବାରିପଦା ମଧୁବନଠାରେ ଥିବା ସମାଧି ପୀଠ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଆମେ ମୟୂରଭଞ୍ଜିଆ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ଶ୍ରୀରାମଚନ୍ଦ୍ର ଜ୍ୟୋତି ବାରିପଦା ସହର ପରିକ୍ରମା କରିଛି। ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜପରିବାର ପକ୍ଷରୁ ମହାରାଜା ତଥା ବିଧାୟକ ପ୍ରବୀଣ ଭଞ୍ଜଦେଓ ଏବଂ ତାଙ୍କ ପତ୍ନୀ ତଥା ମହାରାଣୀ ଜ୍ୟୋତି ଯାତ୍ରାରେ ସାମିଲ ହୋଇଥିଲେ।
ଏଇଟା ହେଲା ଆମର ହିଷ୍ଟ୍ରି, ଆମର ଇତିହାସ और ଯେତେ ଆମେ ତାରକୁ ଗୌରବ କରିବା ଦେଇପାରିବା, ସେତିକି और ବେଶୀ ଲୋକମାନଙ୍କୁ ଜଣା ପଡ଼ିବ ଏଇଟା କଥାଟା। ନାଇଁ ତ ଯେମିତି ହିଷ୍ଟ୍ରି ବହିରେ ଯେତେ ଜିନିଷ ଥାଏ ଯେ ଆମେ ତାରକୁ ଚିନ୍ତା ନାଇଁ କରିବା, ସେ ଜିନିଷଟା ନଷ୍ଟ ହେଇଯିବ, ମନେ ରହିବ ନାହିଁ ଲୋକମାନେ।
ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି ପଞ୍ଚଦଶ ବାୟୋ ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି 6ଟି କ୍ଷୁଦ୍ର ଚଳଚ୍ଚିତ୍ର। ଦ୍ୱିତୀୟ ଦିନରେ ପ୍ରଦର୍ଶିତ ହେଉଛି 15ଟି ସର୍ଟ ଫିଲ୍ମ। ବିଭିନ୍ନ ଦେଶର କଳାକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆୟୋଜିତ ହେଉଛି ଚଳଚ୍ଚିତ୍ର ଉତ୍ସବ ବାୟୋଫ 2018। କେବଳ ପ୍ରତିଷ୍ଠିତ ନିର୍ଦ୍ଦେଶକ ନୁହେଁ, ଜଣେ ନବାଗତ କିମ୍ବା ସାଧାରଣ ବ୍ୟକ୍ତିଙ୍କ ଦ୍ୱାରା ନିର୍ମିତ ଫିଲ୍ମ ବି ବ୍ରିଙ୍ଗ your own film ତଥା ବାୟୋଫ୍ରେ ସ୍ଥାନ ପାଇଥାଏ। ପୁରୀ ବେଳାଭୂମିରେ 21ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଫିଲ୍ମ ମହୋତ୍ସବରେ ପ୍ରଦର୍ଶିତ ହେବ 150ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର। ତେବେ ଦିନକୁ ଦିନ ଚଳଚ୍ଚିତ୍ର ମହୋତ୍ସବର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ପ୍ରତିବର୍ଷ ମଧ୍ୟ ଫିଲ୍ମ ନିର୍ମାତାଙ୍କ ସଂଖ୍ୟା ବଢ଼ିଚାଲିଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ।